ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡବ୍ୟାକ୍ରେ ସ୍ୱାଗତ। ଏହିପରି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି ସମସ୍ତ କୁଳପତିଙ୍କୁ ନେଇକି ଗୋଟେ କୁଳପତି ବୈଠକ ବସିଥିଲା। ବହୁତ ଗୁଡ଼ାଏ ପିଲାଙ୍କର ଆଶା ଥିଲା ଯେ +3 ଓ ପିଜି ସେମିଷ୍ଟାର ଏକ୍ଜାମକୁ ନେଇକି କିଛି ବଡ଼ ଅପଡେଟ୍ ଆସିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା କୁଳପତି ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଗଲା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ୟୁଜି ବା +3 ଶେଷ ସେମିଷ୍ଟାର ପରୀକ୍ଷା, ଯାହାକି ବ୍ୟାକ୍ ପେପରକୁ ଛାଡ଼ି, ଅଗଷ୍ଟ 19 ତାରିଖ ସୁଦ୍ଧା ଶେଷ ହେବ। ସେହିପରି ୟୁଜି ବ୍ୟାକ୍ ପେପର ସମେତ ଶେଷ ସେମିଷ୍ଟାର ପରୀକ୍ଷା ଫଳ ସେପ୍ଟେମ୍ବର 27 ସୁଦ୍ଧା ପ୍ରକାଶ ପାଇବ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ। ବୈଠକରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 31 ତାରିଖ ସୁଦ୍ଧା ସାରିବା ସହ ସେପ୍ଟେମ୍ବର 20 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ 2020ରୁ 22 ପିଜି ନାମଲେଖା ପାଇଁ ଚଳିତ ବର୍ଷ ମଧ୍ୟ ଏକକ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ପିଜି ପ୍ରବେଶିକା ପରୀକ୍ଷା ଅଗଷ୍ଟ 23ରୁ ଆରମ୍ଭ ହୋଇ ସେପ୍ଟେମ୍ବର 1ରେ ଶେଷ ହେବ। ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅକ୍ଟୋବର 15ରୁ ସ୍ନାତକ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତ ଆଉ ଗୋଟେ ବଡ଼ ଅପଡେଟ୍ ରହିଛି +3 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ। +3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରିବେଶ ଶିକ୍ଷା ପାଠ୍ୟକ୍ରମଟା ଯାହାକି ଆଗରୁ ଥିଲା, କିନ୍ତୁ ବିପର୍ଯ୍ୟୟ ପରିଚାଳନା କୋର୍ସଟା ଯାହାକି +3 ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ପାଇଁ ଅଟେ। ତ ଏହି କୋର୍ସଟା ଦେଖନ୍ତୁ, 2020ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ତାଙ୍କ ପାଇଁ ନୁହେଁ। ତ 2021ରେ ଯେଉଁ ପିଲାମାନେ +3 ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଯାହାକି ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା କୋର୍ସଟା ରହିବ। ତ ଏହା ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 100 ମାର୍କର ପାଠ୍ୟକ୍ରମ ଅଟେ। ତ ଏହି ପାଠ୍ୟକ୍ରମଟା ଯୁକ୍ତ 3 ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, +3 ଫାର୍ଷ୍ଟ ସେମିଷ୍ଟାର ଓ ଥାର୍ଡ଼ ସେମିଷ୍ଟାର ଏକ୍ଜାମକୁ ନେଇକି ଯାହାକି କୌଣସି ବି ଅପଡେଟ୍ ଆସିନାହିଁ। ତ ଦେଖନ୍ତୁ, ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ହିଁ ଭଲ ନୁହେଁ। ଗୋଟିଏ ନିଷ୍ପତ୍ତି ଶୁଣିବାକୁ ହେଲେ ମାସ ମାସ ୱେଟ୍ କରିବାକୁ ପଡ଼ୁଛି। ତ ଆପଣ ତ ଏତେ ଦିନ ୱେଟ୍ କରିସାରିଛନ୍ତି, ତ ଆପଣମାନେ କିଛି ଦିନ ୱେଟ୍ କରିନିଅନ୍ତୁ। ଯଦି ଆପଣମାନେ +3 ଏକ୍ଜାମକୁ ନେଇ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ତ ଆପଣ ଯେକୌଣସି ଏକ ବ୍ରାଉଜରକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ତ ମୁଁ ଗୁଗୁଲକୁ ଯାଇକି ଦେଖନ୍ତୁ ସର୍ଚ୍ଚ କରିନେଉଛି ଓଡ଼ିଆ ଫିଡ଼ବ୍ୟାକ୍। ତ ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଫାଷ୍ଟ ଯେଉଁ ଅପସନ୍ ଆସୁଛି, ସେ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏଠାରେ ଲେଖା ଅଛି ଓଡ଼ିଶା +3 big update +3 semester exam 2021। ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେନ୍ କ୍ଲୋଜ୍ କରିଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଫାଷ୍ଟ ଅପଡେଟ୍ ମିଳିଥାଏ, ତ ବିପର୍ଯ୍ୟୟ ପରିଚାଳନା କୋର୍ସ କ'ଣ ତାହା ମଧ୍ୟ ଏଠାରେ ଲେଖା ହେଇଛି, ଦେଖିନିଅନ୍ତୁ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।